ସରକାରୀ ଜମିରୁ ବେଆଇନ ଭାବେ ମାଟି ଖନନ, ତହସିଲଦାରଙ୍କୁ ଭେଟି ଗୁହାରି କଲେ ଶତାଧିକ ଗ୍ରାମବାସୀ। ଜଗତସିଂହପୁର ତହସିଲ ଅଧୀନ ନିପୁର ଗ୍ରାମରେ ଥିବା ଗୋଚର ଜମିରୁ ଜନୈକ ଠିକାଦାର ଜେସିବି ମେସିନ୍ ଲଗାଇ ମାଟି ଖୋଳି ନେଉଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ଉକ୍ତ ସରକାରୀ ଜମିରେ ମେଡିକାଲ କଲେଜ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ ଅନୁମୋଦନ ହୋଇଥିବା ବେଳେ ସେହି ଜମିରୁ କେହି ମାଟି ଖୋଳିବେ ନାହିଁ ବୋଲି ଗ୍ରାମସଭାରେ ନିଷ୍ପତ୍ତି ମଧ୍ୟ ହୋଇଥିଲା। କିନ୍ତୁ ଏସବୁକୁ ଅମାନ୍ୟ କରି କିଛି କୁଚକ୍ରୀ ଗୋଷ୍ଠୀଙ୍କ ସହାୟତାରେ ଠିକାଦାର ନିର୍ଦ୍ୱନ୍ଦ୍ୱରେ ମାଟି ଉଠାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ନ ମିଳିବାରୁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ସହ ଉକ୍ତ ଜମିକୁ ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ଯଦି ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହା ଛତ୍ରଛାୟା ତଳେ ରହି ଠିକାଦାର ଏପରି ବେପରୁଆ ଭାବେ ମାଟି ଉଠାଉଛନ୍ତି, ତାହା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଖବର ପ୍ରସାରଣ ପରେ ପ୍ରଶାସନ କେବେ ଆଉ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ଆଜି ତହସିଲ ଆମର ସେଠି ନିପୁର ଟୁ ବାଇଗାଁ ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉଛି। ସେ କଣ୍ଟ୍ରାକ୍ଟର କ'ଣ କରୁଛି ନା, ସେ ଗୋଚର ଜମିରୁ ମାଟି ଉଠେଇ ବ୍ୟବହାର କରୁଛି। ପ୍ଲସ୍ ଗୋଚର ଜମିରେ ବିରାଟ ବଡ଼ ସେଡ଼୍ କରି ତାଙ୍କର ଯନ୍ତ୍ରପଟା, ଲେବର ସବୁ ରଖୁଛନ୍ତି। ଆମ ଗୋରୁ ଗାଈ ଚରିବାକୁ ବଡ଼ ଅସୁବିଧା ହେଉଛି। ଆମେ ମଧ୍ୟ କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ସେଇଠୁ ସବ୍ କଲେକ୍ଟରଙ୍କୁ ସବୁ ଜଣେଇଲା ସତ୍ତ୍ୱେ ମଧ୍ୟ ସେ ଇନକ୍ରୋଚମେଣ୍ଟ ହଟି ପାରୁନାହିଁ।
ବର୍ତ୍ତମାନ ଯେଉଁ ଠିକାଦାର ସେ ଘଟଣାସ୍ଥଳରୁ ମାଟି ଉଠାଉଛନ୍ତି, କୌଣସି ପରମିସନ୍ ନେଇଛନ୍ତି କି?
ନା, କିଛି ପରମିସନ୍ ନାହିଁ।
ତ ଏତେ ସବୁ ଉଠାଉଥିବା ବେଳେ ପ୍ରଶାସନିକ ଅଧିକାରୀ କ'ଣ କରୁଛନ୍ତି?
ପ୍ରଶାସନ ଅଧିକାରୀଙ୍କୁ କାଲି ଆର୍ଆଇକୁ ଫୋନ୍ କଲୁ, ଆର୍ଆଇ ଉଠେଇଲେ ନାହିଁ। ସେ ତାଙ୍କଠାରୁ କ'ଣ ଖର୍ଚ୍ଚ ବାର୍ଚ୍ଚ ନେଇ ସିଏ ମଧ୍ୟ ନୀରବ ରହୁଛନ୍ତି। ଆଜି ମଧ୍ୟ ତହସିଲଦାରଙ୍କୁ ଭେଟିବାକୁ ଆସିଛୁ। ଆଚ୍ଛା, ସେ ତେଣିକି ଯାହା ସରକାର।
ତହସିଲଦାର କ'ଣ ପ୍ରତିଶ୍ରୁତି ଦେଲେ?
ତହସିଲଦାର କହିଲେ, ଠିକ୍ ଅଛି, ଆମର ଇଏ ଡିପାର୍ଟମେଣ୍ଟ, ଆମେ କ'ଣ MIT ନା କ'ଣ ତାଙ୍କର ଗୋଟେ ସଂସ୍ଥା କିଏ ଅଛି, ଆମେ ମଧ୍ୟ ତାଙ୍କୁ ଲେଖୁଛୁ, ସେ ଇନକ୍ୱାରି କରି କରିବେ। ଆଉ ତହସିଲଦାର ବା ଆର୍ଆଇକି ମଧ୍ୟ ମୁଁ କହୁଛି, ସେ ମୋତେ ମଧ୍ୟ ରିପୋର୍ଟ ଦେବେ।
ତ ଗୋଚର ଜମିରୁ ଯେଉଁ ମାଟି ଉଠୁଛି, ସେଇଟା ଆର୍ଆଇ, ତହସିଲଦାରଙ୍କ ନା MIT ବିଭାଗର?
ସିଏ ତ ଆମେ ତ ଜାଣିନୁ, ଆମେ ତ ତହସିଲଦାରଙ୍କୁ ଜାଣିଛୁ ବୋଲି। ସେ ତ ବର୍ତ୍ତମାନ କହିଲେ ଆମେ MIT କି ଲେଖୁଛୁ, ସେ ତାଙ୍କର ଇନକ୍ୱାରି କରିବେ ବୋଲି। ଆଉ ଆମର ଦାବି ହେଉଛି, ସେ ଯେଉଁ ଗୋଚର ଜମି ମାଟି ଉଠେଇଛନ୍ତି, ସିଏ କେମିତି ଯେମିତି ପୂର୍ବ ଅବସ୍ଥା ଥିଲା ତାକୁ ମାଟି ପୋତି ପୁଣି ପୂର୍ଣ୍ଣାଙ୍ଗ କରନ୍ତୁ।
ଆପଣଙ୍କର କ'ଣ ଦାବି କ'ଣ ରହୁଛି?
ଦେବେନ୍ଦ୍ର କୁମାର ସାହୁ, ନିମପୁର।
କ'ଣ ରହିଛି ଅଭିଯୋଗ?
ଆମର ଅଭିଯୋଗ ହେଉଛି, ନିମପୁରରେ 62 ଏକର ସରକାରୀ ଜମି ଅଛି, ଯେଉଁ ଜମିରେ ଆମେ ମେଡ଼ିକାଲ କଲେଜ କରିବା ପାଇଁ ମେ 23ରୁ ଆନ୍ଦୋଳନ କରିଆସୁଛୁ। ଏବେ ଜଣେ କଣ୍ଟ୍ରାକ୍ଟର ତାଙ୍କର ରାସ୍ତା କାମ କରିବା ପାଇଁ ସେଇ ଗୋଚର ଜାଗାରୁ ମାଟି ଉଠାଉଛନ୍ତି। କଣ୍ଟ୍ରାକ୍ଟର ନାଁ ତ ଆମେ କହିପାରିବୁନି, କିନ୍ତୁ ମାନେ ସେଠିକାର ସ୍ଥାନୀୟ
ଏ ବାବଦରେ କୋଉଠି କୋଉଠି ଅଭିଯୋଗ ଦେଇଛନ୍ତି?
ଆମେ ତହସିଲଦାରଙ୍କୁ କେବଳ ଅଭିଯୋଗ ଦେଇଛୁ। ଆମେ ତ ଜାଣିଛୁ ତହସିଲଦାର ହେଉଛନ୍ତି ଜମିର ମାଲିକ, ତେଣୁ ତାଙ୍କୁ ହିଁ ଦେଇଛୁ।
କ'ଣ କହିଲେ?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆର୍ଆଇକି କହିବୁ, ଆର୍ଆଇ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ମାନେ ଆମର ମାଇନିଂ ଜେଇ ଯିଏ ଅଛନ୍ତି, ତାଙ୍କୁ ପଠେଇ ସେ କେତେ ମାଟି ଉଠିଛି, କ'ଣ ହେଇଛି, ତାର ଏଷ୍ଟିମେଟ୍ କରିକିରି ତା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଆପଣଙ୍କର ଦାବି କ'ଣ?
ଆମର ଦାବି ହେଉଛି ପୂର୍ବାବସ୍ଥାକୁ ଫେରିଆସୁ। ଯେତିକି ସେମାନେ ମାଟି ଉଠେଇଛନ୍ତି, ସେ ଜାଗାଟା ଫିଲ୍ଅପ୍ ହେଉ ଆଉ ପୂର୍ବାବସ୍ଥାକୁ ଫେରିଆସୁ। ଆମେ ସେଠି ଯେମିତି ଭବିଷ୍ୟତରେ ଆମର କଲେଜ ହେବା ପାଇଁ ପଥ ସୁଗମ ହେଉ।
ଯଦି ଏଠି ଆପଣଙ୍କ କଥା ନ ଶୁଣିଲେ ତହସିଲଦାର କି
ତାହେଲେ ଆମେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ।